ଶାରଦୀୟ ଦୁର୍ଗାପୂଜାରେ ପଡ଼ିଆବାହାଲ ଉଠୁଛି ପଡୁଛି। ଗତକାଲି ବର୍ଣ୍ଣାଢ୍ୟ ପରିବେଶରେ ଘଣ୍ଟବାଦ୍ୟର ତାଳେ ତାଳେ କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇ ଯଥା ରୀତିନୀତିରେ ଦେବୀ ଦୁର୍ଗାଙ୍କ ପୂଜୋତ୍ସବ ଆରମ୍ଭ ହୋଇଥିଲା। ଏହି ଅବସରରେ ଆଧ୍ୟାତ୍ମିକ ପରିବେଶକୁ ସାଇତି ରଖିବା ନେଇ ଗୌରୀମାଳା ଓ କାଦମ୍ବିନୀଙ୍କ ମଧ୍ୟରେ ମହିଳା ବାଦପାଲା ଲୋକଙ୍କ ମନ ମୋହିଥିବା ବେଳେ ରାମଲୀଳା ସାଜିଥିଲା ଏକ ମୁଖ୍ୟ ଆକର୍ଷଣ। ମହାରାଜ ରାବଣ ନଗର ପରିକ୍ରମା କରି ନିଜ ସୈନ୍ୟ ସାମନ୍ତଙ୍କ ସହିତ ମା ଦୁର୍ଗାଙ୍କ ଦର୍ଶନ କରି ଲଙ୍କାପୁରୀରେ ଦରବାର କରିଥିଲେ। ଦୀର୍ଘ 26 ବର୍ଷର ପୁରୁଣା ରାମଲୀଳା ଦେଖିବାକୁ ଅଞ୍ଚଳରେ ନାହିଁ ନଥିବା ଭିଡ଼ ଦେଖାଦେଇଥିବା ବେଳେ ଘୁମୁରା ନାଚ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ପଣ୍ଡିତ ମହେଶ୍ୱର ନାୟକଙ୍କ ସହିତ ଅନ୍ୟ ପାଞ୍ଚ ପଣ୍ଡିତ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସୁଧୀର ନାୟକ ଓ ସୁନୀତା ନାୟକ ସପତ୍ନୀକ ମୁଖ୍ୟ କର୍ତ୍ତା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଅଯୋଧ୍ୟା ନଗରୀ ଖଲିଆପାଲିରେ ରାମ ବନବାସ, ରାମ ହନୁମାନ ସୁଗ୍ରୀବ ମିଳନ, ପଡ଼ିଆବାହାଲ ପଞ୍ଚବଟୀରେ ସୀତାଠାବ, ପଧାନପାଲିରେ ବାଲିବଧ, କଦଳୀମୁଣ୍ଡା ଅଶୋକବନରେ ସୀତାଙ୍କ ଆଶ୍ରୟ ଭଳି ବିଭିନ୍ନ ରାମଲୀଳା କାର୍ଯ୍ୟକ୍ରମ ସହିତ Nirmal Singh comedy, Tejraj Nayak folk dance, heartbeat ଓ ଦେବଦାସୀ ନୃତ୍ୟ ଭଳି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।